କାର୍ତ୍ତିକ ସରିଲା, ଆରମ୍ଭ ହେଲା ମାର୍ଗଶିର ମାସ। ମାର୍ଗଶିର ମାସର ପ୍ରଥମ ଦିନ ଛାଡ଼ଖାଇ। ଘରେ ଘରେ ମାଛ ମାଂସର ଆସର। ମାସ ତମାମ ନିଷ୍ଠାର ସହ କାର୍ତ୍ତିକ ମାସ ପାଳନ କରି ନିରାମିଷ ଖାଦ୍ୟ ଖାଇଥିଲେ ଲୋକେ। ଆଉ ଅପେକ୍ଷା ରହିଥିଲା ଆଜିର ଦିନକୁ। ମାତ୍ର ମାଛ ବଜାରରେ ଭିଡ଼ ନାହିଁ।
କ'ଣ କହିବ, ଆଜିର ଦିନରେ ଛାଡ଼ଖାଇ ପରା ଦିନରେ ଗୋଟେ ବେପାର ନାହିଁ, କିଛି ନାହିଁ। ଏତେ ବଡ଼ ଟଙ୍କାର ମାଛ ମାନେ ଗରିବ ଲୋକମାନେ ଆସିଲେ ଯେ କେମିତି ସାହୁକାରର ଧନ ସୁଝିବ, କେମିତି କରିବ, ତାପରେ ଆମେ କେମିତି ବଞ୍ଚିବ, କ'ଣ କରିବ? କିଛି ଛାଡ଼ଖାଇ ବେପାର କ'ଣ ପାଇଁ ବେପାର ହେଲାନି, ସେଇଟା କି ଜାଣିବାକୁ ପଡ଼ିବ ନା। ଆମିଷ ପ୍ରିୟ ବୋଲେ କାଲିକି ଗୁରୁବାର ପଡ଼ିଗଲା ତ ତା ବୋଲି ବେପାର ହେଲାନି। ଆମେ ଆଉ ଗୋଟେ ଆଶାରେ ଏତେ ବଡ଼ ଜିନିଷ ଟଙ୍କା ଜିନିଷ ଧରିକି ଆସିଲୁ ବିକ୍ରି କରିବି ବୋଲି ସବୁ। ଆମିଷ ଛାଡ଼ିକି ହେଲେ ପୁରା ମାସଟା ଯାକ ଛାଡ଼ିକି ହେଲେ, କିନ୍ତୁ ଆମିଷ ଖାଇଲେନି। କ'ଣ ପାଇଁ ଖାଇଲେନି? ହେଲେ ଆମେ ଲସ୍ ହେଲୁ। ଆମେ କ'ଣ କରିବୁ, କେମିତି କରିବୁ? ସକାଳୁ ଚିନ୍ତାରେ ଏଇଠି ଦୁଃଖ ହେଇକି ପୁରା ବୁଝୁ। ଗତ ବର୍ଷ ବିକିଥିଲି ପ୍ରାୟ 50 କିଲୋ ପରି। ଏ ବର୍ଷ ତ 20 କିଲୋ ହେଲେ ମାଲ ବିକ୍ରି ହେଇନି। ଆଉ ଧରିକି ବିକ୍ରି ଦିନ 11ଟା ହେଲା, 20 କିଲୋ ହେଲେ ବିକିନି ଯେ ମାଲ କୁଆଡ଼େ ନେବି, କ'ଣ କରିବି, କିଛି ବୁଦ୍ଧି ଦୁଶୁନି। ଆଉ ଆପଣ ଯାହା କରିବ ତମର ଇଚ୍ଛା ଆଉ।
କାର୍ତ୍ତିକ ମାସରେ ଛାଡ଼ଖାଇରେ ବେପାର ହେବା କଥା, ଆଜି ବେପାର ହେଇନି, ମାଛ ବି ହେଲେ ରେଟ୍ରେ ଯାଇନି। କିଲୋ 150 ଆଗା, ଆଉ ରେଟ୍ 160 ଯାଉନି, 145। ମାଛ କମ୍ ଅଛି, ଲୋକ ଆସୁନାହାନ୍ତି ରେଟ୍ ପାଇଁ ନା। ମୁଁ ହଁ ସେଇଟାରେ ହଁ, ଆଉ ଥରେ ଶୁକ୍ରବାର ବେପାର ହବ, ଶୁକ୍ରବାର ବେପାର ହବ ଟିକେ, ଆଜି ହବାର ନାହିଁ। ବେପାର ଥିଲା ବ୍ରିଜ ପାଖରେ, ଭଲ ବେପାର ଥିଲା। ଗୁରୁବାର ପଡୁଛି ଏଇଟା, ବୁଧବାର, କାଲି ଗୁରୁବାର ହବ, ବେପାର ମାନ୍ଦା ଅଛି।
ବ୍ୟବସାୟୀ ଭାଇ ମଧ୍ୟ ମାସ ସାରା ଅପେକ୍ଷା କରି ରହିଥିଲେ ଆଜିର ଦିନକୁ। କିନ୍ତୁ ଦେଖିବାକୁ ମିଳିଥିଲା ବ୍ୟବସାୟୀମାନେ ଖାଲି ହାତରେ ବସିଛନ୍ତି। ଆନୁମାନିକ ବ୍ୟାପାରଠାରୁ ବହୁତ କମ୍ ବ୍ୟବସାୟ ହୋଇଛି। ମାଛ ଦର 150 ଟଙ୍କା ଥିବାବେଳେ ଚିକେନ ଦର 220 ଏବଂ ଖାସି ମଟନ 800 ଟଙ୍କା ରହିଛି।
ଆଜ୍ଞା, ମୋ ନାଁ ହେଉଛି ଭେଙ୍କଟରମଣ ପାତ୍ର, ମୁଁ ଗେଡ଼ ବଜାର। ଆଉ ମାସ ଯାଏଁ ତ ଖାଇନଥିଲୁ, ଥିଲୁ କେମିତି ଛାଡ଼ଖାଇଟା ଆସିଲା। ଆଜି ଆସିଛୁ ଟିକେ ମାର୍କେଟକୁ। ମାର୍କେଟ ବି ଗହଳି ଅଛି, ରେଟ୍ ସମାନ ଠିକ୍ ଅଛି, ରେଟ୍ କିଛି ବଢ଼େଇ ନାହାନ୍ତି। ଯେଉଁଟାକି ରେଟ୍ ବଢ଼ଉଥିଲେ ଟିକେ ବିଜନେସ୍ ହେଇଯିବ, ହେଲେ ବଢ଼ା ବଢ଼ି କିଛି କରିନାହାନ୍ତି। କାହିଁକି ଗୁରୁବାର ପଡ଼ିଗଲା। ଆଉ ବେପାର ବି ଭଲ ଅଛି ତାଙ୍କର। ଆଉ ଆମେ ବି ଆସିଛୁ, ଗହଳି ବି ସେତେ ଗହଳି ନାହିଁ, ଯେଉଁଟାକି ନର୍ମାଲ ଗହଳି ଅଛି। ଆଉ ଭଲ ଜିନିଷ ବି ଦେଉଛନ୍ତି, କଷ୍ଟମର ବି ଭଲ ବ୍ୟବହାର ଦେଖେଇକିରି ଭଲ ଜିନିଷ ଦେଉଛନ୍ତି। ନହେଲେ ଗହଳି ହେଇଗଲେ ବ୍ୟବହାର ବି ଖରାପ ହେଉଥିଲା କି ନହେଲେ କ'ଣ ହେଉଥିଲା, କିନ୍ତୁ ଭଲ ବ୍ୟବହାର, ଭଲ ଜିନିଷ, ଭଲ ରେଟ୍ ଦେଉଛନ୍ତି।
ମୁଁ ଏଇଠି ଗୋସାନୁଆଗର ଘର। ମୋ ନାଁ ଦେବେନ୍ଦ୍ର।
ଆଜି ମାସଟା ପରେ ବିଜନେସ୍ ଆଉ ମାଛ ବେପାର ଚାଲିଛି, ଲୋକମାନେ ଆମିଷ ଖାଇବାକୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କ'ଣ କହିବେ?
ନାଇଁ, ଲୋକମାନେ ହଁ ଛାଡ଼ଖାଇ ଗଲା, ଲୋକମାନେ ଛାଡ଼ଖାଇ ପରେ ଆମର ଗୋଟେ ଅଛି ସଂସ୍କୃତି ଯେ ମାଛ ଟିକେ ଖାଇକି ଯେଉଁମାନେ ପାଳିଥାନ୍ତି କାର୍ତ୍ତିକ ମାସ, ସେମାନେ ପୁଣି ତାକୁ ଆରମ୍ଭ କରନ୍ତି। ହେଲେ ମୋ ମତରେ ଆପଣମାନେ ଦେଖୁଥିବେ ଯାହା ଏଠି କେବଳ ଆନ୍ଧ୍ରା ଉପରେ ଆମେ ମାନେ ନିର୍ଭରଶୀଳ, ବୁଝିଲେ କି? ଆମର ଏଠି ମତ୍ସ୍ୟ ବିଭାଗ ଥିଲେ ମଧ୍ୟ ସ୍ଥାନୀୟ ମାଛ କି ଲୋକାଲ ମାଛ କିଛି ମିଳୁଛି? କିଛି ନାହିଁ। କିନ୍ତୁ ଏସବୁ ବିଭାଗ ଥାଇକି ଆମେ ଯଦି ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେବା, ଆଉ ଧୀରେ ଧୀରେ ଲୋକଙ୍କର ଏଇ ବରଫ ଦିଆ ମାଛ ଉପରେ ଆସ୍ତେ ଆସ୍ତେ।
ମାର୍କେଟରେ ଚାହିଦା ରେଟ୍ ବଢିଛି, ମାଛର ରେଟ୍ ବି ବଢିଛି।
ଆଉ ହୁଏ, ସାଧାରଣତଃ ସେମିତି ହୁଏ। ଆପଣଙ୍କର ଗୋଟେ ଦିନରେ ଯଦି ସମସ୍ତେ ଡିପେଣ୍ଡେଣ୍ଟ ହେଇଯିବେ, ମାଛ ଦୋକାନ ଆଗରେ ଭିଡ଼ ଲଗେଇବେ, ସାଧାରଣତଃ ଅନ୍ୟ ଦିନ ଅପେକ୍ଷା ଟିକେ ରେଟ୍ ବଢ଼େଇବେ ସେମାନେ, ଆଉ କ'ଣ।
କେତେ ଆଜି ମାଛ ରେଟ୍ କେତେ ଅଛି? ଆପଣ ମାଛ କିଣିବାକୁ ଆସିଲେ ଆପଣ?
ହଁ, ସେ ଆମର ତ ପ୍ରାୟ ପ୍ରତିଦିନିଆ ତାଙ୍କ ସହିତ କାରବାର ହୁଏ, ସେ ଆମ ସହିତ ସେମିତି କାରବାର କରନ୍ତିନି।
ଆଜି କେତେ କିଲୋ କେତେ ଅଛି?
କିଲୋ 180 ଟଙ୍କା କହିଛନ୍ତି।
ଆପଣଙ୍କ ରେଟ୍ଟା ଚାହିଦାର ରେଟ୍ ଅଧିକ ଅଛି?
ନାଇଁ, ଆଜି ମାନେ ଏଠି ସେମିତି କିଛି ହୁଏନି, ବଜାର ଅନ୍ୟ କୋଉଠି ହଉଥିବ। ଆଙ୍କର ସେମିତି ଆମ ସହିତ ସେମିତି କାରବାର ନାହିଁ, ବା ଠିକ୍ ରେଟ୍ ରଖୁଛନ୍ତି।
ପରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ସରି ଆଜି ଛାଡ଼ଖାଇ ଷ୍ଟାର୍ଟ ହେଲା, କ'ଣ କହିବେ?
ଆଉ ବହୁତ 30 ଦିନ ହେଲା କିଛି ଆଉ ଖିଆପିଆ ହେଇପାରିନଥିଲା ଠିକ୍ ଠାକ୍। ଏବେ ଆଜିଠୁ, କାଲି ତ ସରିଲା, ଗ୍ରହଣ ମଧ୍ୟ ସରିଲା, ପୂର୍ଣ୍ଣିମା ସରିଲା। ଏବେ ଆଜି ଟିକେ ଛାଡ଼ଖାଇରେ ବହୁତ ଏନ୍ଜୟ କରିବେ ଲୋକ, ଆଉ ଆମେ ମଧ୍ୟ କରିବୁ ଡେଫିନେଟଲି। ଆଉ
ମାଛ
ଆଁ।
ବଜାର ଦର ଅଛି, ଅଧିକ ଅଛି ଆଜି ଟିକେ, କମ୍ପାରେଟିଭଲି ଅଧିକ, ମାନେ ଇଏ ଅଧିକ ଅଛି, ଡିମାଣ୍ଡ ଲାଗି। ଆଉ
10 ଟଙ୍କା 20 ଟଙ୍କା ନା ଅଧିକ ବଢିଛି ଚାହିଦା ଆପଣଙ୍କୁ?
ନାଇଁ, 20-30 ଟଙ୍କା ଖଣ୍ଡେ ବଢିଛି, ବେଶୀ ନାହିଁ।
କଣ ଆପଣଙ୍କୁ ଖାଇବା ପାଇଁ କଣ ଏପଟ ସେପଟ ହୁଏ ନା ରେଟ୍ ପାଇଁ ନା କଣ ପାଇଁ ନା ଇଚ୍ଛୁକ ନାହିଁ ନା କଣ?
ନାଇଁ, ସେମିତି କିଛି ନାହିଁ। ଆଜି ତ ଯାହା ହେଲେ ଆଜି 200 ଟଙ୍କା ହେଲେ ମଧ୍ୟ ଖାଇବା ଲୋକ ଖାଇବା ଖାଇବେ, ଆଉ ସେଥିପାଇଁ ସେ କିଛି ଇଏ ନାହିଁ, ବୁଝିଲେ। ଏବେ ମାନେ 30 ଦିନ ହେଲା ଆମେ ତ ଡେଲି ନନଭେଜ ହେଲେ ଚାଲିବ, ଏବେ ସେଇଟା ହେଇପାରୁନଥିଲା, ଏବେ ହବ ଆଉ।
ଆସନ୍ତାକାଲି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ଥିବାବେଳେ ଲୋକମାନଙ୍କ ମଧ୍ୟରେ ଆମିଷ ଖାଇବା ପାଇଁ କୁଣ୍ଠାବୋଧ ରହିଛି। ଆଶା ରହିଛି ଯେ ଶୁକ୍ରବାର ଦିନ ବେପାର ହେବ ବୋଲି ବ୍ୟବସାୟୀ ଭାଇମାନେ ଆଶାବାଦୀ ଅଛନ୍ତି।
ବିଜନେସ୍ ଭଲ ଅଛି ଆଜ୍ଞା। ଛାଡ଼ଖାଇ ଉପଲକ୍ଷେ ବେପାର ଠିକ୍ ଅଛି ଯେ ମାଛ ଉପରେ ଟିକେ ଲୋକ ପ୍ରିୟ ଅଛନ୍ତି ଆଜି। କାହିଁକି ବୋଇଲେ ଗୁରୁବାର ହେଲେ ଲାଗିଯାଉଛି, ସେ ଲେଖାରେ ବୁଧବାର ଟିକେ ମାର୍କେଟଟା ସ୍ଲୋ ଅଛି। ଆମର ମଟନର ବିଜନେସଟା ଶୁକ୍ରବାର ହେବ ଭଲ କି। ନର୍ମାଲ ମଟନଟା 700 ଟଙ୍କା, ଖାସିର ନେବେ ଗଲେ 800 ଟଙ୍କା।
ବେପାର ନାହିଁ, ଆଉ ବେପାର ନାହିଁ। ହଁ, ମାଛ ବେପାର ନାହିଁ। ଆଉ ଖା ଖଣ୍ଡ ଦରମା ଶୁଣ, ଆମେ ପନିକି ମୂଳେ ବଇଛ, ବେପାର ନଥିବାରୁ ଆମକୁ ଚା ପାଣି ହେଲେ ବି ପଇସାଟି ନାହିଁ। ଆଉ ମାଛ ତ ବେପାର ନାହିଁ। ଶୁକ୍ରବାର ଦିନ କଣ ହେଲେ ବେପାର ପତ୍ର ହେବ, ହେଲା ନା ବାବୁ? ଆଜି ତ ବେପାର ନାହିଁ, କାଲିକି ତ ପହିଲି ଗୁରୁବାର। ଆଜି ଛାଡ଼ଖାଇ ହେଇକି ବେପାର ନାହିଁ, କିଛି ନାହିଁ। ଏତେ ଏତେ ମାଛ ପାଣି ଧରିକି ବଇଛ, ଦେଖ, ମାଛ ପାଣି ହେଲେ ବି ଧରିକି ବଇଛ। ଆପଣ ମାଛ ପାଣି ହେଲେ ଦେଖିକି ଯାଆନ୍ତୁ, ହେଲା ନା ଆଜ୍ଞା? ନମସ୍କାର ଆପଣଙ୍କୁ, ନମସ୍କାର, ନମସ୍କାର, ନମସ୍କାର।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।